ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ପହିଲି ଭୋଗ ନୀତି। ଆଜିଠୁ ଆରମ୍ଭ ହୋଇ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ନୀତି ଚାଲିବ। ପରମ୍ପରା ଅନୁଯାୟୀ ଗୋପାଳ ବଲ୍ଲଭ ଅବସରରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି କରାଯାଏ। ପ୍ରତିଦିନ ଅବକାଶ ଏବଂ ମଙ୍ଗଳ ଆଳତୀ ପରେ ପହିଲି ଭୋଗ ଲଗା କରାଯିବ। ଏଥିପାଇଁ ରାତିରୁ ଶ୍ରୀମନ୍ଦିର ଦ୍ୱାର ଖୋଲାଯାଇ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି କରାଯାଇଥିଲା। ଦୀର୍ଘ ଏକ ମାସ ଧରି ମହାପ୍ରଭୁଙ୍କର ବିଶେଷ ନୀତି କରାଯିବ। ଲୋକକଥା ଅନୁଯାୟୀ ଆଜିଠୁ ମକର ସଂକ୍ରାନ୍ତି ଯାଏ ମା ମହାଲକ୍ଷ୍ମୀ ବାପଘରକୁ ଯାଇଥାନ୍ତି। ତେଣୁ ମା ଯଶୋଦା ନିଜ ହାତରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଶ୍ରୀଜୀଉଙ୍କୁ ଖୁଆଇଥାନ୍ତି। ପହିଲି ଭୋଗରେ ପ୍ରାୟ 28 ପ୍ରକାର ଭୋଗ ଲାଗି ହୁଏ। ଆଜି ଧନୁ ସଂକ୍ରାନ୍ତି ଥିବାରୁ ମହାପ୍ରଭୁଙ୍କ ନିକଟରେ ମୁଆଁ ଭୋଗ ଲାଗି ହୁଏ। ଶ୍ରୀମନ୍ଦିର ପ୍ରଶାସନ ଏବଂ ବିଭିନ୍ନ ନିଯୋଗ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଆଁ ଭୋଗ କରିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଧନୁ ସଂକ୍ରାନ୍ତିରେ ଗୋଟେ ପରମ୍ପରା ରହିଛି, ମୁଆଁ ଭୋଗ ଲାଗି କରାଯାଏ ଏବଂ ଆଜି ଭିଡ଼ ମଧ୍ୟ ରହିଥିବ ଶ୍ରଦ୍ଧାଳୁମାନଙ୍କର। ତେଣୁ କିଭଳି ଚିତ୍ର ଦେଖୁଛନ୍ତି ପୁରୀରେ?
ଦେଖନ୍ତୁ, ଆଜି ହେଉଛି ଶ୍ରୀମନ୍ଦିରରେ ଶ୍ରବଣ ନକ୍ଷତ୍ରଯୁକ୍ତ ମକର ଏବଂ ଆଜି ଧନୁ ସଂକ୍ରାନ୍ତି ଠାରୁ ଯେଉଁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ମହାପ୍ରଭୁଙ୍କର ଯେଉଁ ପହିଲି ଭୋଗ କରାଯିବ, ସେ ପହିଲି ଭୋଗ କାଉ କା ରହିବା ପୂର୍ବରୁ ଅର୍ଥାତ୍ ସକାଳୁ ହିଁ ପ୍ରାତଃ ସମୟରୁ ଶେଷ ହୋଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, କିଛି ଭକ୍ତ ଶ୍ରଦ୍ଧାଳୁ ପହିଲି ଭୋଗ ପାଇବାର ଯେଉଁ ସୁଯୋଗ ପାଇଛନ୍ତି, ଯଦିଓ ପହିଲି ଭୋଗରେ ଏସବୁ ସାମଗ୍ରୀ ନଥାଏ, କିନ୍ତୁ କାଳକ୍ରମେ ସମୟକ୍ରମେ ଖେଚେଡ଼ି, ଅନ୍ନ, ମିଠା ଡାଲି, ଡାଲମା ଏସବୁ ଜିନିଷ ନେଉଛନ୍ତି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ପହିଲି ଭୋଗ ଭାଗ୍ୟରେ ଥିଲେ ମିଳେ, ଏକ ମାସ ଧରି ଭକ୍ତ ଶ୍ରଦ୍ଧାଳୁ ପହିଲି ଭୋଗ ଟିକେ ପାଇପାରିବେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପହିଲି ଭୋଗ ଧନୁ ସଂକ୍ରାନ୍ତିରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲେ। କିନ୍ତୁ ଆକ୍ଚୁଆଲି ମହାପ୍ରଭୁଙ୍କର ବଲ୍ଲଭ ସାଙ୍ଗରେ ପହିଲି ଭୋଗଟା ଭୋଗ ହୁଏ। ପହିଲି ଭୋଗ ହେଲା ଆପଣଙ୍କର ବଡ଼ି, ନାଡ଼ି ଏବଂ ମୁଗେଇ ଏହିସବୁ ଜାତୀୟ ଜିନିଷ ବିକ୍ରି ହୁଏ। ଏବଂ ଆକ୍ଚୁଆଲି କାଳକ୍ରମେ କ'ଣ ହେଲା ନା ଏସବୁ ଜିନିଷ ବାଦ ଲୋକଙ୍କର ଚାହିଦା ମାନେ ବଢ଼ିବାରୁ ମହାପ୍ରଭୁ ଖେଚେଡ଼ି, କାନିକା, ମିଷ୍ଟାନ୍ନ, ଡାଲମା, ଅନ୍ୟାନ୍ୟ ଏଇସବୁ ଜିନିଷ ପ୍ରସ୍ତୁତ କରାଯାଇ ପହିଲି ଭୋଗରେ ଇଏ ସାମିଲ ହେଲା। କିନ୍ତୁ
ପ୍ରକୃତ ପହିଲି ଭୋଗ ଯେଉଁମାନେ ସ୍ଥାନୀୟ ବାସିନ୍ଦା, ପୁରୀ ବାସିନ୍ଦା, ସେଇମାନେ ହିଁ ପାଆନ୍ତି।
ଯେଉଁ ପହିଲି ଭୋଗ ଆକ୍ଚୁଆଲି ଯାହାକୁ ପହିଲି ଭୋଗ ବୋଲି ଯାହାକୁ କୁହାଯାଏ, ସେ ସବୁ ଭକ୍ତ ପାଇପାରନ୍ତି ନାହିଁ, କାରଣ ତାଙ୍କର ସଂଖ୍ୟା କମ, ଅଳ୍ପ ବାହାରେ। ସେଇଟା ଗଜପତି ମହାରାଜାଙ୍କର ପାଖକୁ ଯାଏ। ଆଉ କିଛି ବଳିଲେ ସେବାୟତ ମାନେ ପାଆନ୍ତି ଏବଂ ଲୋକାଲ ଲୋକ କିଛି ପାଆନ୍ତି। ଆକ୍ଚୁଆଲି ପହିଲି ଭୋଗ ଲୋକାଲ ଲୋକ ପାଆନ୍ତି, କିନ୍ତୁ ବାହାର ଲୋକ ପହିଲି ଭୋଗ ଯେଉଁ କହନ୍ତି ଖେଚେଡ଼ିଟା ଇଏ, ସେଇଟା ପହିଲି ଭୋଗ ନୁହଁ। ସେଇଟା କିନ୍ତୁ କାଳକ୍ରମେ ଏଇ ଇଏ ସବୁ ଖେଚେଡ଼ି
ଇଏ
ପହିଲି ଭୋଗ ବୋଲି ମାନେ ଯୋଡ଼ା ଯାଇଛି।
ଆପଣ ଶୁଣୁଥିଲେ ଭକ୍ତମାନେ କେତେ ଖୁସି। ଏବଂ ଆଜି ଯେଉଁ ଭଳିଆ ଭାବରେ ପୂର୍ବରୁ ନୀତି ନିର୍ଘଣ୍ଟ ହୋଇଥିଲା ମଧୁସ୍ମିତା, ରାତି 2ଟା ଝରା ଖୋଲିବ, ଯଦିଓ ଆଜି ପ୍ରଥମ ଦିନରେ 2ଟା 40 ମିନିଟ୍ରେ ଦ୍ୱାର ଫୁଟିଥିଲା ଏବଂ ସକାଳ 6ଟା 40 ସୁଦ୍ଧା ହିଁ ପହିଲି ଭୋଗ ଶେଷ ହୋଇଥିଲା ଏବଂ ଏହା ଏକ ମାସ ଧରି ଚାଲିବ। ଏବଂ ଯେହେତୁ ଆଜି ପବିତ୍ର ଧନୁ ସଂକ୍ରାନ୍ତି,
ହଁ, ତେଣୁ ନିହାତି ଭାବରେ ଗହଳି ରହିଛି ଏବଂ ଆଜି ପରମ୍ପରା ଯାହା ରହିଛି ମୁଆଁ ଭୋଗ ଲାଗି କରାଯାଏ ଏବଂ ପହିଲି ଭୋଗ ପାଇଁ ମଧ୍ୟ ଅନେକ ପର୍ଯ୍ୟଟକ ବା ଶ୍ରଦ୍ଧାଳୁ ଆମେ କହିପାରିବା ଖୁସି ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଯୋଡ଼ି ହୋଇଥିଲେ।